ଅର୍ଥ ସାଜିଛି ବାଧକ। 22 ବର୍ଷର ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତର ପଥରା ମଝି ସାହିରେ। ଲକ୍ଷ୍ମଣ ସାଧବଙ୍କ 22 ବର୍ଷର ପୁଅ ନିରାକାର ପାଠ ପଢ଼ି ହସ ଖେଳରେ ଜୀବନ ବିତାଇବା ପରିବର୍ତ୍ତେ ଏବେ ବିଛଣାରେ ପଡ଼ି ରହିଛନ୍ତି।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ଖଲିକୋଟ ପଥରା। ଆମେ ବହୁତ ଗରିବ ଲୋକ। ପିଲାର ଦୁଇଟା ଯାକ କିଡ଼ନୀ ଫେଲର। ଆମେ ପିଲାକୁ ଦେଖେଇ ପାରୁନୁ, ଆମ ପାଖରେ ପଇସା ନଥିବାରୁ। ଆପଣ ଟିକେ ସହଯୋଗ କଲେ କିଛି କିଛିଟା ଆମେ ଦେଖେଇ ପାରିବୁ। ପିଲାକୁ ଘରେ ପକେଇକି ରଖୁଛୁ।
ହସ ଖୁସିର ପରିବାର ଉପରେ ଏବେ ପଡ଼ିଗଲା ଚଡ଼କ। ବୋଝ ଉପରେ ନଳିତା ବିଡ଼ା ଭଳି ଜମିବାଡ଼ି ଯାହା ଥିଲା ସେସବୁକୁ ବିକି ସାରିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ ସେପଟେ କିଡନୀ ରୋଗୀ ନିରାକାର କହୁଛନ୍ତି, ମୁଁ ଭଲ ହେବା ପାଇଁ ଚାହୁଁଛି, ମୋତେ ଭଲ କରି ଦିଅ ବୋଲି ଆକୁଳ ନିବେଦନ କରିଛନ୍ତି ସରକାରଙ୍କୁ।
ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୋ ଘରେ ପଇସା ନାହିଁ, ଡକ୍ଟର ଦେଖେଇ ପାରୁନି, ଘରେ ପଡ଼ି ରହୁଛି। ଆପଣ କିଛିଟା ସାହାଯ୍ୟ କରନ୍ତୁ। କିଛିଟା ମେଡ଼ିକାଲ ଗଲେ ଡକ୍ଟର ମୋତେ ପଇସା ଦେଲେ ଟ୍ରିଟମେଣ୍ଟ କରାହେବ। ମୋ ଘରେ ପଇସା ନାହିଁ, ମୁଁ କିଛି ଦେଖାକୁ ଯାଇପାରୁନି କୁଆଡ଼େ।
ତା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ମଧ୍ୟ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। ତେବେ ଦେଖିବାକୁ ବାକି ରହିଲା, କିଡନୀ ରୋଗୀ ନିରାକାରଙ୍କ ପାଇଁ ସରକାରଙ୍କ ପକ୍ଷରୁ କେବେ ମିଳୁଛି ସହାୟତା। Bureau report, Bhanjadoot news.